ଆଜି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ଖଳିସାହି ଦଶଦୋଳ ପଡ଼ିଆଠାରେ ପାଳିତ ହୋଇଯାଇଅଛି। ଭାରତ ମାତାଙ୍କ ଫଟୋଚିତ୍ର ସମେତ ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ ଏବଂ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଫଟୋଚିତ୍ରରେ ପୁଷ୍ପମାଳ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ବିଜେପିର ପ୍ରତିଷ୍ଠାର ପୃଷ୍ଠଭୂମି ଏବଂ ବିଚାରଧାରା ଉପରେ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଉପସଭାପତି ପ୍ରଦୀପ ପଟ୍ଟନାୟକ, ଖଳିସାହି ମଣ୍ଡଳ ସଭାପତି ଭରତ ବିଶ୍ୱାଳ, କଣ୍ଟିଲୋ ମଣ୍ଡଳ ସଭାପତି ହିମାଂଶୁ ଶେଖର ଖଟୁଆ, ବନମାଳୀପୁର ମଣ୍ଡଳ ସଭାପତି ଶ୍ରୀ ପ୍ରକାଶ ମହାରଣା, କରବର ମଣ୍ଡଳ ସାଧାରଣ ସମ୍ପାଦକ ରବୀନ୍ଦ୍ର କୁମାର ସାହୁ, 5 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥିନୀ ଶ୍ରୀମତୀ ନିର୍ମଳା ବିଶ୍ୱାଳ ପ୍ରମୁଖ ଉପସ୍ଥିତ ଥିଲେ। ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଯୁବ ଆଇନଜୀବୀ ତଥା ସମାଜସେବୀ ଶ୍ରୀ ଅଭିଳାଷ ପଣ୍ଡା କେନ୍ଦ୍ରର ଗରିବ ମଙ୍ଗଳକାରୀ ତଥା ବିକାଶ ଉନ୍ମୁଖୀ ଯୋଜନା ବିଷୟରେ ଆଲୋକପାତ କରିବା ସହ ରାଜ୍ୟରେ ବେରୋଜଗାରୀ ଏବଂ ଆଇନ ଶୃଙ୍ଖଳାର ବିପର୍ଯ୍ୟୟ ପରିସ୍ଥିତିରେ ବିଜେପି ହିଁ ବିକଳ୍ପ ବୋଲି ମତ ପ୍ରକାଶ କରିଥିଲେ। ପରିଶେଷରେ ଖଣ୍ଡପଡ଼ାରେ ସଂଗଠନର ବିସ୍ତାର ପାଇଁ ସଂକଳ୍ପ ସହ କାର୍ଯ୍ୟକ୍ରମର ପରିସମାପ୍ତି ହୋଇଥିଲା।
ଡକ୍ଟର ଶ୍ୟାମା ପ୍ରସାଦ ମୁଖାର୍ଜୀ
ଟିକେ ଯାଉଛି।
ଆଜି ଦେଶର ସୀମା ଭିତରେ ଦେଶର ସୁରକ୍ଷା ପାଇଁ ଅହରହ ଲଢ଼େଇ କରୁଥିବା, ଦେଶକୁ ପ୍ରଗତି ବିକାଶର ରାସ୍ତାରେ ନେଇକରି ଚାଲୁଥିବା ଭାରତୀୟ ଜନତା ପାର୍ଟିର ଏଠି ଉପସ୍ଥିତ ସମସ୍ତ ଜ୍ୟେଷ୍ଠ ବରିଷ୍ଠ କାର୍ଯ୍ୟକର୍ତ୍ତା, ଆଜି ଏହି ପ୍ରତିଷ୍ଠା ଦିବସ ଅବସରରେ ଆମର ଜିଲ୍ଲା ଉପସଭାପତି ବଡ଼ ଭାଇ, ବିଜେପିର ବହୁ ପୁରୁଣା କାର୍ଯ୍ୟକର୍ତ୍ତା ବୁଲୁ ଭାଇ ଏଠି ଉପସ୍ଥିତ ଅଛନ୍ତି। ଯେଉଁ ମଣ୍ଡଳରେ ପ୍ରଦୀପ୍ତ ପଟ୍ଟନାୟକ, ବୁଲୁ ପଟ୍ଟନାୟକ ବୋଲି ଆମେ ସମସ୍ତେ ସାଧାରଣରେ ଜାଣନ୍ତି ତାଙ୍କୁ,